କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଡିସେମ୍ବର 20, 21, 22 ଜୟଦେବ ପ୍ରତିଭା ସମ୍ମାନ ପାଇଁ ଆଜି ଏବଂ ସମସ୍ତଙ୍କୁ ଆମେ ଅବଗତ କଲୁ, 20, 21, 22 3 ଦିନ ଧରି ଏ ପ୍ରତିଭା ସମ୍ମାନ ଦିଆହେବ। ଏଥିରେ ବହୁ ବ୍ୟକ୍ତିତ୍ୱମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ସିଦ୍ଧିବିନାୟକ ଚାରିଟେବଲ୍ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଦୀର୍ଘ 3 ମାସ ଧରି ଏ ଆୟୋଜନ କରିଥିଲେ। ତେଣୁ ଡେଟ୍ ଫିକ୍ସ ହେଇଛି ଆମର ଡିସେମ୍ବର 20, 21, 22, ଏ 3 ଦିନ ଧରିକି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଆମ ଜୟଦେବର ସଂସ୍କୃତି ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଆଜି ଏ ପ୍ରୟାସ ଜାରି ରହିଥିଲା ଏବଂ ପ୍ରେସ୍ ମିଟ୍ ଡକାଯାଇଥିଲା। ସମ୍ମାନିତ ହେବ 300 ଲୋକଙ୍କୁ ଆମେ ଚୟନ କରିଛୁ, 300 ଲୋକଙ୍କୁ ହିଁ ଦିଆହେବ। ମାନେ ତିନିଟା ଡେଟ୍ରେ ସମସ୍ତଙ୍କୁ ଆଗ ଆମ ଗୁରୁଜନମାନଙ୍କୁ ଯାହା ଆମର କାର୍ଯ୍ୟସୂଚୀ ରହିଛି, ସେଇ ହିସାବରେ ଆମେ କାର୍ଯ୍ୟକ୍ରମ କରିବୁ। ସ୍ପେସିଫିକ୍ ଆମର ଗେଷ୍ଟ ଅଛନ୍ତି, ବଲିଉଡ଼ର ଅଛନ୍ତି, ଓଲିଉଡ଼ର ଅଛନ୍ତି। ବଲିଉଡ଼ର ଆମର ଆସୁଛନ୍ତି ସୁନୀଲ ସେଟ୍ଟି ଏବଂ ଗୁଲସନ ଗ୍ରୋଭର।
ମୁଁ ଭାବଗ୍ରାହୀ ଗୋଛାୟତ, ଜୟଦେବ ଗ୍ରାମ ପଞ୍ଚାୟତ। ଆମ ଅଞ୍ଚଳରେ ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟଙ୍କ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ଅଞ୍ଚଳର ମାନ୍ୟଗଣ ଜ୍ଞାନୀ ଲୋକମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ପ୍ରୟାସ ଜାରି ରହିଛି। ଶିଶୁ ଅନନ୍ତ, ଜୟଦେବ, ଜଗନ୍ନାଥ, ପ୍ରାଚୀ ଆଉ ଚଉଷଠି ଯୋଗିନୀ ଏ କ୍ଷେତ୍ର ବିଶ୍ୱ ଦରବାରରେ ବିଦିତ। ଜଗନ୍ନାଥ ସଂସ୍କୃତିର ପୁଣ୍ୟତୋୟା ପ୍ରାଚୀ କୁଳୁ କୁଳୁ ନାଦିନୀ, ତାହାର ମହିମା ପ୍ରାଚୀ ହିମାଳୟର ପାଦଦେଶରୁ ମଙ୍ଗଳା, କାକଟପୁର ମଙ୍ଗଳା ପର୍ଯ୍ୟନ୍ତ ବିଦ୍ୟମାନ। ଶ୍ରୀଲଙ୍କାରୁ ମା ଠାକୁରାଣୀ ଆସି ପ୍ରାଚୀ ମାଧ୍ୟମ ଦେଇ ମଙ୍ଗଳ କରିଥିଲେ, ତାଙ୍କ ନାଁ ମଙ୍ଗଳ। ସେ କ୍ଷେତ୍ରର ପରିବର୍ତ୍ତନ ଆଉ ସମାଜ ସେବାରେ ପ୍ରତି ହୋଇ ସତ୍ୟପ୍ରିୟ ବେହେରା
ଏଠି ଉପସ୍ଥିତ ଅଛନ୍ତି। ଆମର ଆଜି ଏ ଯେଉଁ ପ୍ରେସ୍ ମିଟ୍ର ମେନ୍ ଡାକିବାର କାରଣ ହେଲା
ଦାୟିତ୍ୱ ନେଇଛନ୍ତି।
ଆମେ ସମ୍ମାନିତ କରିବା ପାଇଁ ଯୋଜନା
ଲୁଚି ରହିଥିବା ପ୍ରତିଭା ସବୁ ସମ୍ମାନିତ କରିବା ପାଇଁ ଯୋଜନାବଦ୍ଧ ଭାବରେ ରଖିଛୁ।